ଦିଲ୍ଲୀରେ ଝଡ଼ ବର୍ଷାର ତାଣ୍ଡବ। କୁଆପଥର ବର୍ଷା ଏବଂ ପବନ ଭାଙ୍ଗିଗଲା ଗଛ, ଉଡ଼ାଇ ନେଲା ହୋର୍ଡିଂ ସାଇନ୍ ବୋର୍ଡ। ଦିଲ୍ଲୀରେ ହଜାର ହଜାର ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଛି। ଯୁଆଡ଼େ ଦେଖିଲେ ରାସ୍ତା ଉପରେ ଶୋଇଛି ବଡ଼ ବଡ଼ ଗଛ। ଗଛ ପଡ଼ିବାରୁ ଅନେକ ସ୍ଥାନରେ ରାସ୍ତା ଜାମ୍ ହୋଇଯାଇଛି। ଗାଡ଼ି ମୋଟର ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ଗଛ ତଳେ ଗାଡ଼ି ଚାପି ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ କିଛି ସ୍ଥାନରେ ପାଣି ଜମିଯାଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀକୁ ତାତିରୁ ଆଶ୍ୱସ୍ତି ମିଳିଛି। ହଠାତ୍ ଦିଲ୍ଲୀର ତାପମାତ୍ରା 40 ଡିଗ୍ରୀରୁ 16 ଡିଗ୍ରୀକୁ ଖସି ଆସିଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହଠାତ୍ ଦିଲ୍ଲୀର ତାପମାତ୍ରା 40 ଡିଗ୍ରୀରୁ 16 ଡିଗ୍ରୀକୁ ଖସି ଆସିଛି। ଏବେ ବି ବର୍ଷା ଜାରି ରହିଛି ସେଠି?
ଦେଖନ୍ତୁ, ଯେତେ ପରିମାଣର ବର୍ଷା ନ ହେଇଛି, ପବନରେ ଆମେ ଯଦି କହିବା ଦିଲ୍ଲୀ is ଡିଭାଷ୍ଟେଟେଡ ବୋଲି ଆମେ କହିପାରିବା। ହଜାର ହଜାର ସଂଖ୍ୟାରେ ନୁହଁ ପ୍ରବୀଣ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଉ ଗଛ ଭାଙ୍ଗିଛି, ତାର ଯୋଉ ଗଛ ଭାଙ୍ଗିବା ଫଳରେ ଯୋଉ ଟ୍ରାଫିକ ଜାମ୍ ହେଇଛି, ବର୍ତ୍ତମାନ ସୁଦ୍ଧା ବି ସନ୍ଧ୍ୟା 5:30ରେ ଯେତେବେଳେ ବର୍ଷା ହେଲା ବା ଘୂର୍ଣ୍ଣିଝଡ଼ ହେଲା ବା ବାତ୍ୟା ହେଲା, ବର୍ତ୍ତମାନ ସୁଦ୍ଧା ଟ୍ରାଫିକ କ୍ଲିୟର ହେଇପାରୁନି। ଲକ୍ଷ ଲକ୍ଷ ଗାଡି ଏବଂ ଯାତ୍ରୀମାନେ, ଲୋକମାନେ ଫସିକିରି ରହିଛନ୍ତି। ଲୋକ ଅଗ୍ନିଶମ ବିଭାଗ ତରଫରୁ ହଉ, ଦିଲ୍ଲୀ ପୋଲିସ ତରଫରୁ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ହଉ, ସେମାନେ ଆସିଛନ୍ତି, ଗଛ କାଟିବାର ଦେଖାଯାଉଛି। ମୁଁ ନିଜେ ମଧ୍ୟ ଫସିକିରି ରହିଛି ଗଲା 4 ଘଣ୍ଟା ହେଲାଣି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀରେ ଆମେ କହିବା ବର୍ଷା ପରିମାଣରେ ଯେତେ ନ ହେଇଛି, ପବନ ହେଇଛି, ବଡ ବଡ ବିଲ୍ଡିଂରେ ନିଶ୍ଚିତ ଭାବରେ କାଚ ଭାଙ୍ଗି ଯାଇଛି ଏବଂ ରାସ୍ତାରେ
ଏଇ କାଳବୈଶାଖୀର ରୂପ ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ରହିବ?
ଶହ ଶହ ସଂଖ୍ୟାରେ କାର ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ କେତେ ଜଣଙ୍କର ମୃତାହତ ହେଇଛନ୍ତି ସେଟା ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। କିନ୍ତୁ ଯୋଉଭଳି ଭାବରେ ତାଣ୍ଡବ ଲୀଳା ଲଗେଇଥିଲା ପବନ, ତାର
ପକ୍ଷରୁ କିଛି ସୂଚନା ମିଳିପାରୁଛି କି କାଳବୈଶାଖୀର ଏଭଳି ତାଣ୍ଡବ ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ, କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, କାଳବୈଶାଖୀର ଯୋଉ ପ୍ରକୋପ ହେଲା, ମୁଁ କହିଲି it was all over in 10 minute। 10 minute ଭିତରେ ଆମେ ମାନେ ସମସ୍ତେ ରିପୋର୍ଟିଂରେ ବାହାରେ ଥିଲୁ ସେତେବେଳେ ବର୍ଷା କିଛି ହେଲା, କିନ୍ତୁ ହଠାତ୍ ଦେଖାଗଲା ଗଛ ଫୁଛ ଭାଙ୍ଗି ଟ୍ରାଫିକ ଜାମ୍ ହେଇଛି। ଯାହା କିଛି ବି ହେଇଛି 10 ମିନିଟ ଭିତରେ ବର୍ଷା ହେଇଛି, ତାପରେ ବର୍ଷା କମି ଯାଇଛି, ପବନ କମି ଯାଇଛି, ସବୁ କିଛି କମି ଯାଇଛି। ଟେମ୍ପରେଚର ଯେମିତି ଆପଣ କହିଲେ 40 ଡିଗ୍ରୀରୁ 16 ଡିଗ୍ରୀକୁ ଆସିଥିଲା, ବର୍ତ୍ତମାନ ଠିକ ଟେମ୍ପରେଚର ବର୍ତ୍ତମାନ ପୁଣି 30 ଡିଗ୍ରୀରେ ପହଞ୍ଚିଲାଣି। କିନ୍ତୁ ଯୋଉ ତାଣ୍ଡବ ଲୀଳା କରିଦେଇ ଯାଇଛି, ଦିଲ୍ଲୀର ଭିଆଇପି ଇଲାକା ହଉ ବା ଦିଲ୍ଲୀର ଲୋକାଲ ଇଲାକା ହଉ, ସେଠି ଯୋଉଭଳି ଭାବରେ ଗଛ ଗୁଡିକ ଭାଙ୍ଗି ପଡିଛି, ସେଗୁଡିକୁ ଦେଖିଲେ ବଡ ଦୁଃଖ ଲାଗୁଛି। ଲକ୍ଷ ଲକ୍ଷ ଗଛ ଯିବା ଫଳରେ ବର୍ତ୍ତମାନ ପରିବେଶର କଣ ହବ ଏବଂ ଦିଲ୍ଲୀରେ ବର୍ତ୍ତମାନ ଯୋଉମାନେ ଯାତ୍ରୀମାନେ ଫସିକି ରହିଛନ୍ତି।
ବିଲକୁଲ ଆଶୁତୋଷ, ବିଭିନ୍ନ ଜାଗାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି, ଯାହାର ଚିତ୍ର ଆମେ ଏଠି ମଧ୍ୟ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ହଜାର ହଜାର ଗଛ ଏଠି ରାସ୍ତାରେ ପଡ଼ି ରହିଛନ୍ତି ଏବଂ ଖାସ କରିକି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ସମୟ ଧରି ଗାଡ଼ି ମୋଟର ଅଟକି ରହିବାକୁ ପଡ଼ିଛି। ଗାଡ଼ି ମୋଟର ଯିବା ଆସିବା ଏଠି ପ୍ରଭାବ ପଡ଼ିଥିବା, ବାଧାପ୍ରାପ୍ତ ହୋଇଥିବା ଆମେ ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛୁ ଦିଲ୍ଲୀର। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।